ଆଜି ଆମେ ଭାଇ ଭଉଣୀଙ୍କର ଏମିତି ଗୋଟିଏ ପର୍ବ ବିଷୟରେ ଜାଣିବା, ଯାହାକି ପୁରା ଭାରତରେ ବଡ଼ ହର୍ଷ ଏବଂ ଉଲ୍ଲାସର ସହିତ ପାଳନ କରାଯାଇଥାଏ। ହଁ, ଆପଣ ଜାଣିପାରିଥିବେ, ଆଜି ଆମେ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ବିଷୟରେ କଥା ହେବା। ପୁରା ଦେଶରେ ପାଳନ କରାଯାଉଥିବା ଏହି ପର୍ବ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ପ୍ରେମ ଏବଂ ଭଲ ପାଇବାକୁ ଦର୍ଶାଇଥାଏ। ତାହେଲେ ଆଜି ଆସନ୍ତୁ ଜାଣିବା ପୁରାଣ କାଳରୁ ପାଳନ କରାଯାଉଥିବା ଏହି ପର୍ବର ମହତ୍ତ୍ୱ ବିଷୟରେ। ରାକ୍ଷୀ ପୂର୍ଣ୍ଣିମା କେବେ ଏବଂ କାହିଁକି ଆରମ୍ଭ ହେଲା, ଆସନ୍ତୁ ଜାଣିବା ସେ ବିଷୟରେ। ଏହାକୁ ନେଇ ଅନେକ କଥା ଆମ ପୁରାଣରେ ରହିଛି। ସେଥିରୁ ଗୋଟିଏ କଥା ଅନୁସାରେ ଦୈତ୍ୟମାନଙ୍କର ରାଜା ବଳି 110 ଯଜ୍ଞ ପୂରଣ କରିଦେଇଥିଲେ, ଯାହାଫଳରେ ଦେବତାମାନଙ୍କର ଭୟ ବଢ଼ିଯାଇଥିଲା କି ରାଜା ବଳି ନିଜ ଶକ୍ତିରେ ସ୍ୱର୍ଗଲୋକରେ ମଧ୍ୟ ଅଧିକାର କରିନେବେ। ସେଥିପାଇଁ ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖରେ ରକ୍ଷା କରିବା ପାଇଁ ଗୁହାରିରେ ପହଞ୍ଚିଲେ। ତେଣୁ ଭଗବାନ ବିଷ୍ଣୁ ବାମନ ଅବତାର ନେଲେ ଏବଂ ରାଜା ବଳିଙ୍କୁ ତିନି ପାଦ ଭୂମି ଭିକ୍ଷା ମାଗିଥିଲେ। ଏଥିରେ ଭଗବାନ ବିଷ୍ଣୁ ଗୋଟିଏ ପାଦରେ ସ୍ୱର୍ଗ ଏବଂ ଦ୍ୱିତୀୟ ପାଦ ପୃଥିବୀରେ ରଖିଲେ। ଯେତେବେଳେ ରାଜା ବଳି ତୃତୀୟ ପାଦ ଆଗକୁ ବଢ଼ୁଥିବାର ଦେଖିଲେ, ସେ ବ୍ୟସ୍ତ ହୋଇଗଲେ ଏବଂ ବୁଝିପାରୁନଥିଲେ ସେ କ'ଣ କରିବେ। ତାପରେ ରାଜା ବଳି ନିଜ ମୁଣ୍ଡକୁ ବାମନ ଦେବଙ୍କ ପାଦ ତଳେ ରଖିଦେଲେ। ଏହା ଫଳରେ ରାଜା ବଳି ରସାତଳକୁ ଚାଲିଗଲେ। ତାପରେ ରାଜା ବଳି ନିଜ ଭକ୍ତିରେ ଭଗବାନଙ୍କୁ ସବୁବେଳେ ନିଜ ପାଖରେ ରହିବା ପାଇଁ ବିଷ୍ଣୁଙ୍କ ଠାରୁ କଥା ନେଲେ। ଫଳରେ ଭଗବାନ ବିଷ୍ଣୁଙ୍କୁ ରାଜା ବଳିଙ୍କର ଦ୍ୱାରପାଳ ହେବାକୁ ପଡ଼ିଲା, ଯାହା ଫଳରେ ଦେବୀ ଲକ୍ଷ୍ମୀ ବିଚଳିତ ହୋଇ ଉଠିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ରସାତଳୁ କେମିତି ଆଣିବେ ସେହି ଚିନ୍ତାରେ ରହିଲେ। ସେତେବେଳେ ନାରଦ ମୁନି ମା ଲକ୍ଷ୍ମୀଙ୍କୁ ଗୋଟିଏ ଉପାୟ ଦେଲେ ଏବଂ ମା ଲକ୍ଷ୍ମୀ ରାଜା ବଳିଙ୍କୁ ରାକ୍ଷୀ ବାନ୍ଧିଲେ ଏବଂ ତାଙ୍କୁ ଭାଇ ବନାଇ ନେଲେ। ଉପହାରରେ ସେ ନିଜ ସ୍ୱାମୀ ଭଗବାନ ବିଷ୍ଣୁଙ୍କୁ ମାଗିନେଲେ ଏବଂ ଏହା ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ଥିଲା। ଏହି ଦିନଠାରୁ ହିଁ ରାକ୍ଷୀ ପୂର୍ଣ୍ଣିମା ପାଳନର ଚଳନ ଆରମ୍ଭ ହୋଇଥିଲା। ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ଆଉ ଗୋଟିଏ କଥା ଭବିଷ୍ୟ ପୁରାଣରେ ମଧ୍ୟ ଉଲ୍ଲେଖ ହୋଇଛି। ଏହି କଥା ଅନୁସାରେ 12 ବର୍ଷ ପର୍ଯ୍ୟନ୍ତ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ଏହି ଯୁଦ୍ଧରେ ଦେବତାମାନେ ହାରୁଥିଲେ। ସେତେବେଳେ ଇନ୍ଦ୍ରଦେବ ଗୁରୁ ବୃହସ୍ପତିଙ୍କ ପାଖରେ ପହଞ୍ଚିଥିଲେ। ସେଠାରେ ଇନ୍ଦ୍ରଦେବଙ୍କ ପତ୍ନୀ ଶଚୀ ମଧ୍ୟ ଉପସ୍ଥିତ ଥିଲେ। ଇନ୍ଦ୍ରଙ୍କୁ ଚିନ୍ତିତ ଦେଖି ଇନ୍ଦ୍ରାଣୀ କହିଲେ, କାଲି ବ୍ରାହ୍ମଣ ଶୁକ୍ଳ ପୂର୍ଣ୍ଣିମା ଅଟେ। ମୁଁ ବିଧିବିଧାନ ସହିତ ଗୋଟିଏ ରକ୍ଷାସୂତ୍ର ଆପଣଙ୍କ ପାଇଁ ପ୍ରସ୍ତୁତ କରିବି। ଆପଣ ତାକୁ ସ୍ୱସ୍ତି ବାଚନ ପୂର୍ବକ ବ୍ରାହ୍ମଣଙ୍କ ଠାରୁ ପରିଧାନ କରିନେବେ। ଆପଣ ନିଶ୍ଚିତ ବିଜୟ ହେବେ। ତାର ଆଗ ଦିନ ଦେବ ଇନ୍ଦ୍ର ସେହି ରକ୍ଷାସୂତ୍ରକୁ ସ୍ୱସ୍ତି ବାଚନ ପୂର୍ବକ ଗୁରୁ ବୃହସ୍ପତିଙ୍କ ଠାରୁ ବନ୍ଧାଇ ନେଲେ। ଏହି ପ୍ରକାରରେ ଗୋଟିଏ ରକ୍ଷାସୂତ୍ର ଯୋଗୁଁ ଦେବ ଇନ୍ଦ୍ର ଏବଂ ସବୁ ଦେବତାଙ୍କର ରକ୍ଷା ହୋଇଥିଲା। ଏହି ଦିନଠାରୁ ମଧ୍ୟ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାର ଆରମ୍ଭ ହୋଇଥିଲା ବୋଲି ଜଣାଯାଏ। ରାକ୍ଷୀ ପୂର୍ଣ୍ଣିମା ଉପରେ ଆଉ ଗୋଟିଏ କଥା ମହାଭାରତ କାଳରୁ ଆସିଛି। ଭଗବାନ ଶ୍ରୀକୃଷ୍ଣ ଶିଶୁପାଳର ବଧ ନିଜ ଚକ୍ରରେ କରିଥିଲେ ଏବଂ ତାଙ୍କ ଚକ୍ର ଶ୍ରୀକୃଷ୍ଣଙ୍କ ପାଖକୁ ଫେରିବା ସମୟରେ ଶ୍ରୀକୃଷ୍ଣଙ୍କର ଆଙ୍ଗୁଠି କଟିଗଲା। ସେହି ସମୟରେ ପାଣ୍ଡବମାନଙ୍କର ପତ୍ନୀ ଦ୍ରୌପଦୀ ନିଜ ଶାଢ଼ୀ ଚିରି ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କଥା ଦେଇଥିଲେ କି ସେ ପୁରା ଜୀବନ ଦ୍ରୌପଦୀଙ୍କର ରକ୍ଷା କରିବେ ଗୋଟିଏ ଭାଇ ଭଳି। ଏହି ଋଣକୁ ପରିଶୋଧ କରିବା ପାଇଁ ଦ୍ରୌପଦୀଙ୍କର ଚିରହରଣ ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କର ରକ୍ଷା କରିଥିଲେ। ସେହି ଦିନରୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହୋଇଥିବା ଭଳି ଜଣାଯାଏ। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଆଉ ଏକ କଥା ଆସିଛି ଆମ ଇତିହାସରୁ। ଏହା ହେଉଛି ରାଣୀ କର୍ଣ୍ଣାବତୀ ଏବଂ ରାଜା ହୁମାୟୁଙ୍କର। ମଧ୍ୟକାଳୀନ ଯୁଗରେ ରାଜପୁତ ଏବଂ ମୁସଲିମମାନଙ୍କ ମଧ୍ୟରେ ସଂଘର୍ଷ ଚାଲିଥିଲା। ରାଣୀ କର୍ଣ୍ଣାବତୀ ଚିତ୍ତୋରର ରାଜାଙ୍କର ବିଧବା ଥିଲେ। ରାଜାଙ୍କର ଅନୁପସ୍ଥିତିରେ ରାଣୀ ନିଜର ରାଜ୍ୟର ରକ୍ଷା କରିବା ପାଇଁ ଚିନ୍ତାରେ ଥିଲେ। ସେହି ସମୟରେ ଗୁଜରାଟର ସୁଲତାନ ବାହାଦୁର ଶାହଙ୍କ ଠାରୁ ଚିତ୍ତୋରକୁ ବଞ୍ଚାଇବା ପାଇଁ ସେ ହୁମାୟୁଙ୍କର ସହାୟତା ନେଇଥିଲେ। ସେ ହୁମାୟୁଙ୍କୁ ଗୋଟିଏ ରାକ୍ଷୀ ପଠାଇଥିଲେ ଏବଂ ତାଙ୍କୁ ରକ୍ଷା କରିବା ପାଇଁ ନିବେଦନ କରିଥିଲେ। ରାଣୀଙ୍କର ଏହି ରାକ୍ଷୀ ପାଇ ବାଦଶାହ ହୁମାୟୁଁ ତାଙ୍କୁ ନିଜ ଭଉଣୀ ବୋଲି ମାନିଥିଲେ ଏବଂ ତାଙ୍କ ରାଜ୍ୟକୁ ସୁରକ୍ଷା ପ୍ରଦାନ କରିଥିଲେ। ତାହେଲେ ଆଜି ଆପଣମାନେ ନିଶ୍ଚିତ ଜାଣିପାରିଥିବେ ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ ଏବଂ ରାକ୍ଷୀ ପୂର୍ଣ୍ଣିମାର ଇତିହାସ ବିଷୟରେ।